ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ହେଉଛି ସାଧନ। ଆଜି ଆପଣ ସିଏମ୍ କିଷାନ, ଯେଉଁଟା ହେଉଛି ମୋହନ ଚରଣ ମାଝୀଙ୍କର ଏକ ସ୍କିମ୍, ଯେଉଁଟା ପୂର୍ବରୁ କାଳିଆ ଯୋଜନା ନାମରେ ନାମିତ ଥିଲା ଏବଂ ଏହି ଯୋଜନା ଏବେ ପୁଣି ଥରେ ଆବେଦନ ହେଉଛି। ଯେଉଁମାନେ ଭୂମିହୀନ ଚାଷୀ ଥିଲେ ଏବଂ ଯେଉଁମାନଙ୍କର କିଛି କୌଣସି କାରଣବଶତଃ କାଳିଆ ପଇସା ରହିଯାଇଥିଲା, ସେମାନେ ପୁଣି ଥରେ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଆପ୍ଲାଏ କରି ପ୍ରତି ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ଗୋଟେ ଥର ପାଇଁ 12,500 ଟଙ୍କା ପାଇବେ ଏବଂ ଯେଉଁମାନେ କ୍ଷୁଦ୍ର ନାମ ଚାଷୀ, ସେମାନେ ବର୍ଷକୁ 4000 ଟଙ୍କା ପାଇବେ ଏବଂ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ପିଏମ୍ କିଷାନ ଆପ୍ଲାଏ କରି ମଧ୍ୟ ବର୍ଷକୁ 6000 ଟଙ୍କା ପାଇ ସୁଯୋଗ ପାଇପାରିବେ। ତ ଏହାର ଶେଷ ତାରିଖ କେବେ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ ଜାଣିନେବା ସିଏମ୍ କିଷାନ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତ ଆବେଦନ କରିବା ପ୍ରକ୍ରିୟା: ଆପଣ ନିଜ ଆଧାର କାର୍ଡ଼, ପାସ୍ ଫଟୋ, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ଏବଂ ଆଧାରରେ ଥିବା ମୋବାଇଲ ନମ୍ବରକୁ ନେଇ ଆପଣଙ୍କ ନିକଟସ୍ଥ ସିଏସ୍ସି ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠି ଆପଣ କୁହନ୍ତୁ ଆପଣ କୃଷକ ଓଡ଼ିଶା କରିବାକୁ ଚାହୁଁଛନ୍ତି। କୃଷକ ଓଡ଼ିଶା କରିସାରିଲା ପରେ ଆପଣ ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ଡିବିଟି ହେଇଛି କି ନାହିଁ ଚେକ୍ କରିକି ଆସନ୍ତୁ। ଯଦି ନ ହେଇଥିବ ତେବେ ତାହେଲେ ଆପଣ ଆଧାର ଡିବିଟି କରିବାକୁ ପଡ଼ିବ। ଯଦି ଆପଣ ନ କରିବେ, ତ ଆପଣଙ୍କୁ କୌଣସି ପଇସା ଆପଣ ପାଇପାରିବେ ନାହିଁ। ଏବଂ ତାପରେ ସିଏମ୍ କିଷାନକୁ ଆପ୍ଲାଏ କରନ୍ତୁ। ସିଏମ୍ କିଷାନ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 9 ତାରିଖ। ଆପଣମାନେ ଯେତେ ଶୀଘ୍ର ଏହାକୁ କରିବେ, ଅକ୍ଟୋବର କିମ୍ବା ନଭେମ୍ବର ବେଳକୁ ଆପଣଙ୍କ ପଇସା ଆପଣ ପାଇପାରିବେ। ଏବଂ ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଆପଣ କେବଳ ଆଧାର କାର୍ଡ଼ ଏବଂ ମୋବାଇଲଟି ହିଁ ଦରକାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଏକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ।